ଆସନ୍ତା 26 ତାରିଖ ଦିନ ସକାଳ 9ଟା ବେଳେ ଆମର ଏକ୍ଜାମିନେସନ୍ କମିଟି ବୋର୍ଡ଼ର ଯେଉଁ ଅଛି କମିଟି ବସିବ ଏବଂ କମିଟିରେ ଆମର ଆପ୍ରୁଭ୍ ହେଇସାରିଲା ପରେ ଆମେ ସେଇଦିନ 26 ତାରିଖ ଦିନ ସକାଳ 10ଟା 30ରେ ଫଳ ପ୍ରକାଶନ କରିବୁ ଏବଂ 10:30ରେ ଫଳ ପ୍ରକାଶନ କରିବୁ ଏବଂ 11ଟା 30ରେ ଆମର ବୋର୍ଡ଼ର ଯେଉଁ ୱେବସାଇଟ୍ ଅଛି ସେଥିରେ ଆଭେଲେବୁଲ୍ ହେବ, ଆମର ଫଳଟି ରେଜଲ୍ଟଟି ଆଭେଲେବୁଲ୍ ହେବ। ଏବଂ ଆମର 12ଟା 30ରେ ଆମେ ଯେଉଁ ଟାବୁଲେସନ୍ ରେଜିଷ୍ଟର ଅଛି ସେଇଟା ଆଭେଲେବୁଲ୍ ହେବ ବୋର୍ଡ଼ର ୱେବସାଇଟ୍ରେ, ଯାହା ଶିକ୍ଷକମାନଙ୍କର ଆବଶ୍ୟକତା ଅଛି। ଏବଂ ଆମେ ଯେଉଁ ଫଳ ପ୍ରକାଶନ କରିଛୁ, ଆମେ ଯେମିତି ପୂର୍ବ ସମୟରେ ପରୀକ୍ଷା ଯେତେବେଳେ ପରୀକ୍ଷା ଚାଲିଥିଲା ଆମେ ଶେଷ ସମୟରେ କହିଥିଲୁ, ସେମିତି ପିଲାମାନେ ତାଙ୍କର ଫଳ ଦେଖିପାରିବେ, 11ଟା 30 ପରେ ଦେଖିପାରିବେ ଏବଂ ଅପରାହ୍ନ 4ଟା ସମୟରେ ତାଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିକି ନେଇପାରିବେ।
ଏକ୍ଜାମିନେସନ୍ କମିଟିର ଆପ୍ରୁଭ୍ ହେଲା ପରେ 10ଟା 30ରେ ଆମର ପବ୍ଲିକେସନ୍ ହେବ ଏବଂ 11ଟା 30, ବାଇ 11ଟା 30 ଆମର ରେଜଲ୍ଟ ଗୁଡ଼ିକ ୱେବସାଇଟ୍ରେ ଉପଲବ୍ଧ ହେବ। କ୍ୟାଣ୍ଡିଡେଟ୍ସ ମାନେ ନିଜର ମାର୍କ ଏବଂ ରେଜଲ୍ଟ ଏବଂ ଗ୍ରେଡ଼୍ ସେମାନେ ଡାଉନଲୋଡ଼୍ କରିପାରିବେ। ସାର୍ ଯେଉଁ କହିଲେ, ଯେଉଁଠି ଇଣ୍ଟରନେଟ୍ ଫ୍ୟାସିଲିଟି ନାହିଁ ସେ ଜାଗାରେ ମଧ୍ୟ 11ଟା 30 ସୁଦ୍ଧା ସେମାନେ ରେଜଲ୍ଟ ପାଇପାରିବେ। କରିବାକୁ ହେବ କ'ଣ ନା ସେମାନେ ଟାଇପ୍ କରିବେ OR10, OR10 space ଦେବେ, ତାପରେ ରୋଲ୍ ନମ୍ବର ଟାଇପ୍ କରିବେ, ତାପରେ ସ୍ପେସ୍ ଦେବେ ଏବଂ ତାକୁ ପଠାଇବେ 5676750 number. OR10 type କରିବେ, ସ୍ପେସ୍ ଦେଇକରି ରୋଲ୍ ନମ୍ବର ଟାଇପ୍ କରିବେ, ତାପରେ ସ୍ପେସ୍ ଦେବେ, ଦେଇକରି 5676750କୁ SMS କଲେ ଏସ୍ଏମ୍ଏସ୍ରେ ମଧ୍ୟ ରେଜଲ୍ଟ ସେମାନେ ପାଇପାରିବେ। ତାପରେ ବାଇ 12ଟା 30, 12ଟା 30 ସୁଦ୍ଧା ସବୁ ସ୍କୁଲର ହେଡ଼ମାଷ୍ଟର ମାନେ ତାଙ୍କର ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ ସେମାନଙ୍କର ରେଜଲ୍ଟ ସହିତ ଟାବୁଲେସନ୍ ରେଜିଷ୍ଟର ମଧ୍ୟ ଡାଉନଲୋଡ଼୍ କରିପାରିବେ। କାରଣ ଆମେ ପ୍ରିଣ୍ଟ କପି ପରେ ଦେବୁ, ଯେହେତୁ ନେକ୍ସଟ ସପ୍ଲିମେଣ୍ଟାରୀ ଏକ୍ଜାମିନେସନରେ ସେମାନେ ଫର୍ମ ଫିଲ୍ଅପ୍ କରିବେ, ତେଣୁ ଟିଆର୍ର ବନ୍ଦୋବସ୍ତ ଆମେ ମଧ୍ୟ କରିଛୁ, ସେଇଟା ମଧ୍ୟ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ବିଫୋର୍ 12ଟା 30 ଆମେ ଉପଲବ୍ଧ କରେଇଦେବୁ, ତାକୁ ମଧ୍ୟ ଡାଉନଲୋଡ଼୍ କରିବେ। ତାପରେ ଦିନ 4ଟା ସୁଦ୍ଧା ଆମର ଯେଉଁ ପିଲାମାନେ ସକ୍ସେସଫୁଲି ପାସ୍ କରିଛନ୍ତି ସେମାନଙ୍କର ଡିଜିଟାଇଜ୍ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ।